ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଜିର ଇଏ ପ୍ରୋଗ୍ରାମ, ଯେଉଁଟାକି ବୃହସ୍ପତି ଚଳନ 2018-19 କ'ଣ ରହିବ ଏ ବିଛା ରାଶି ପାଇଁ। 2018 ମସିହା ଅକ୍ଟୋବର 11 ତାରିଖରୁ 2019 ମସିହା ନଭେମ୍ବର 11 ପର୍ଯ୍ୟନ୍ତ 13 ମାସ ଧରି ଯେଉଁ ବୃହସ୍ପତିଙ୍କର ଏ ଚଳନ ରହିବ, ସାଧାରଣତଃ ତୁଳା ରାଶିରୁ ଆସିବ ବିଛା ରାଶିକୁ। ସାଧାରଣତଃ ବିଛା ରାଶିରେ 13 ମାସ ଧରି ବୃହସ୍ପତି ରହିବେ। ଏ ଯେଉଁ ବିଛା ରାଶିରେ ରହିବେ, ୟାର ପ୍ରଭାବ କ'ଣ ରହିବ? ସାଧାରଣ ଭାବରେ ଆମେ ଯଦି ଆଲୋଚନା କରିବା, ଆମର ଜ୍ୟୋତିଷ ବିଜ୍ଞାନ କହୁଛି ବା ଆଷ୍ଟ୍ରୋ ସାଇନ୍ସ କହୁଛି ଯେ ଯେତେବେଳେ ନିଜ ରାଶିରେ ବୃହସ୍ପତି ରହିଥାନ୍ତି, ତାକୁ କୁହାଯାଇଥାଏ ଜନ୍ମ ବୃହସ୍ପତି। ପୁରାଣ କହୁଛି ଯେ ଜନ୍ମ ବୃହସ୍ପତିରେ ଆପଣ ରାମଚନ୍ଦ୍ର ରାଜା ହେବା ଜାଗାରେ ଆପଣଙ୍କର ବଣକୁ ଯାଇଥିଲେ, ବା ନଳ ରାଜା ମଧ୍ୟ ଆପଣଙ୍କର ନିଜ ରାଜ୍ୟ କାର୍ଯ୍ୟ ଛାଡ଼ି ମଧ୍ୟ ହଇରାଣ ହୋଇ ଜଙ୍ଗଲରେ ବୁଲିଥିଲେ। ତାହେଲେ ଏମିତି ପୁରାଣ ଯେତେବେଳେ ଆପଣ ନୈତିକ ଶିକ୍ଷା ଦେଉଛି ଯେ ଜନ୍ମ ବୃହସ୍ପତି ଭଲ ନୁହଁ, ସେତେବେଳେ ମଧ୍ୟ ଆମର ଶାସ୍ତ୍ର କହୁଛି ଯେ ଜନ୍ମ ବୃହସ୍ପତିରେ ସମୟ ଜମାରୁ ଭଲ ନଥାଏ, ଯେଉଁଥିରେ କି ଧନ, ମାନ, ସମ୍ମାନ ଏବଂ ସମ୍ପର୍କ ଏ ଚାରୋଟି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସବୁଠି ଅଶୁଭ ପ୍ରଭାବ ମିଳିଥାଏ। ତାହେଲେ ସମ୍ପର୍କ କଥା ଯେଉଁ ଉଠେଇଲି ଯେ ଅତି କ୍ଲୋଜ୍ ବା ଅତି ସମ୍ପର୍କୀୟ ଲୋକ ବା ବିଶ୍ୱାସୀ ଲୋକଟି ଆପଣଙ୍କୁ ଧୋକା ଦେବ ବା ଅବିଶ୍ୱାସ କରିବ ବା ପଛରୁ ଆପଣଙ୍କ ପାଇଁ ଶତ୍ରୁତା, ଗୁପ୍ତ ଶତ୍ରୁତା ନିଶ୍ଚୟ ରଚିବ, ଯେଉଁଠିକି କର୍ମକ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ ହଉ କିମ୍ବା ଚାକିରି, ଆପଣଙ୍କ ପାଇଁ ନିଶ୍ଚୟ ଅଶୁଭ ପ୍ରଭାବ ରହିଛି ଯେ ହଇରାଣ ହେବାର ଯୋଗ ନିଶ୍ଚୟ ରହିଛି। ସ୍ଥାନ ପରିବର୍ତ୍ତନ ହେବା, ଚାକିରି କ୍ଷେତ୍ରରେ ପରିବର୍ତ୍ତନ ହେବା, ଆପଣ ସେକ୍ଟର ଚେଞ୍ଜ ହେବା କିମ୍ବା ଆପଣଙ୍କର ଅନ୍ନେସେସରି ଜାଗାକୁ ଟ୍ରାନ୍ସଫର ହେବା, ଏସବୁ ଆପଣଙ୍କ ପାଇଁ ଏଇ ସମୟ ମଧ୍ୟରେ ରହିବ। ତା ସହିତ ଆପଣଙ୍କ ଶନି ମଧ୍ୟ ଚଳନଟି ଅଶୁଭ ରହିଛି 2019 ମସିହା ଅଗଷ୍ଟ 26 ପର୍ଯ୍ୟନ୍ତ। କିନ୍ତୁ ଯେଉଁ ବୃହସ୍ପତି ଅଶୁଭତ୍ୱ ସହିତ ଶନିଙ୍କର ଅଶୁଭତ୍ୱ ଉଭୟ ଚାଲିବ, ନିଶ୍ଚୟ ଆପଣମାନେ ହଇରାଣ ହରକତ ହେବାର ଯୋଗ ରହିଛି, ଯେଉଁଠି ଅଗ୍ନିଭୟର ସହିତ ଦୁର୍ଘଟଣା ବା ଆକ୍ସିଡେଣ୍ଟ ମଧ୍ୟ ରହିଛି। ତ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ଚଲାଇଲା ବେଳେ ସମ୍ପୂର୍ଣ୍ଣ ଭାବରେ ସତର୍କତା ସହିତ ଚଲାନ୍ତୁ। ଛୋଟିଆ ଉପଚାର ମଧ୍ୟ ଆପଣ ନେବା ନିହାତି ଜରୁରୀ ଯେ ପ୍ରତ୍ୟେକ 4 ମାସରେ ଥରେ କାର୍ତ୍ତିକ ମାର୍ଗଶିର ମାସ ହଉ କିମ୍ବା ମାଘ ଫାଲ୍ଗୁନ, ବୈଶାଖ ମାସ କିମ୍ବା ଶ୍ରାବଣ ମାସ, ଏ ମାସ ଗୁଡ଼ିକରେ ଆପଣଙ୍କର ଶିବଙ୍କର ଅଭିଷେକ କରିବା, ତା ସହିତ ମାତୃଶକ୍ତିଙ୍କର ଉପାସନା କରିବା, ଯେମିତି ମା ତାରାଙ୍କର ଉପାସନା କରିବା। ମା ତାରାଙ୍କର ପୀଠ ଯେଉଁଟା କେନ୍ଦୁଝରର ଘଟଗାଁର ଥିବା ମା ତାରିଣୀ ହୁଅନ୍ତୁ, ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଥିବା ଆପଣଙ୍କର ତାରାତାରିଣୀ ହୁଅନ୍ତୁ, କିମ୍ବା ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରେ ଥିବା ଆପଣଙ୍କର ଉଗ୍ରତାରା ହୁଅନ୍ତୁ, ମାଙ୍କର ପୀଠକୁ ଦର୍ଶନ କରିବା, ମାଙ୍କର ଶରଣରେ ରହିବା, ମାଙ୍କର ମନ୍ତ୍ର ଜପନ କରିବା ନିହାତି ଆପଣଙ୍କ ପାଇଁ ଜରୁରୀ। ଯଥାସମ୍ଭବ ଅଧିକା ସମୟ ହଳଦିଆ ରଙ୍ଗ ସହିତ ସମୟ କାଟିବା, ଧାର୍ମିକ ଅନୁଷ୍ଠାନରେ ସମୟ କାଟିବା, ଆଉ ଆପଣଙ୍କର ପ୍ରତ୍ୟେକ ଗୁରୁବାର ହଳଦିଆ ଖେଚୁଡ଼ି ଖାଇ, ହଳଦିଆ ଖେଚୁଡ଼ିକୁ ବାଣ୍ଟି ବା ଭୋକିଲାକୁ ଖାଇବାକୁ ଦେଇ ନିଜର ସମୟ କାଟିଲେ ନିଶ୍ଚୟ ଆପଣଙ୍କ ପାଇଁ ଅଧିକା ଭଲ ରହିବ। କିଛି ଅଂଶରେ ଆପଣ ପ୍ରତ୍ୟେକ କାମ ଆରମ୍ଭ ପୂର୍ବରୁ କିମ୍ବା ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ ଟିକେ ମହୁ ଖାଇକି ଯଦି ବାହାରିବେ, ସମୟ ଆଉ ଟିକେ ଅଧିକା ଭଲ ରହିବ। ପାରାଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଏ ଯେଉଁ ଅଭିଷେକ କହିଲି, ୟାକୁ କେବେ ଭୁଲିବେ ନାହିଁ, ଅଭିଷେକ ନିହାତି କରିବେ ଶିବଙ୍କର। ଇଏ ଥିଲା ଆମର ଏ ଯେଉଁ ବିଷୟ ରାଶି ପାଇଁ କ'ଣ ରହିଛି 2018 ମସିହାରେ, 18-19 ମସିହାର ବୃହସ୍ପତି ଚଳନ। ନିଶ୍ଚୟ ଆମର ୟୁଟ୍ୟୁବ୍ ଚ୍ୟାନେଲ ଦେଖନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଅନ୍ୟାନ୍ୟ ବହୁତ କିଛି ତଥ୍ୟ ଆପଣଙ୍କୁ ନିଶ୍ଚୟ ମିଳିବାର ସୁଯୋଗ ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ। ନିଶ୍ଚୟ ଦେଖା ହେବ ଭବିଷ୍ୟତରେ।